କାଙ୍ଗାଳି ଗୁରୁ ପୁସ୍ତକର ପାଠପଠନ ଉତ୍ସବରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି ଖୋର୍ଦ୍ଧାର ମାନ୍ୟବର ବିଧାୟକ, ଖୋର୍ଦ୍ଧା ପ୍ରଣୀତ ସ୍ୱୟଂଶାସିତ ମହାବିଦ୍ୟାଳୟର ସଭାପତି କ୍ଷୀରୋଦ ପ୍ରସାଦ ମହାନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଏ କାର୍ଯ୍ୟକ୍ରମକୁ
ମହାବିଦ୍ୟାଳୟର ଏହି ପବିତ୍ର ଲଗ୍ନରେ ଆଜି ଆରମ୍ଭ ହେବା ପାଇଁ ଯାଉଛି ଏକ ସାହିତ୍ୟ ପର୍ବ। ମୋର ପୂଜ୍ୟ ଗୁରୁ, ପ୍ରସିଦ୍ଧ ବୈଜ୍ଞାନିକ, ଗବେଷକ ଏବଂ ଓଡ଼ିଆ ରଙ୍ଗରଚନା କ୍ଷେତ୍ରରେ ଯୁଗାନ୍ତକାରୀ ସୃଷ୍ଟି କରିଥିବା ମୋର ପ୍ରଣମ୍ୟ ଗୁରୁ ସନ୍ତୋଷ କୁମାର ନାୟକଙ୍କର ପ୍ରଣୀତ ଗ୍ରନ୍ଥ କାଙ୍ଗାଳି ଗୁରୁର ଲୋକାର୍ପଣ ଉତ୍ସବରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ସମାଗତ ସୁଧୀ ସଜ୍ଜନ ବୃନ୍ଦ, ଉତ୍ସବରେ ବହୁ ବିଶେଷ ବ୍ୟକ୍ତି ବର୍ତ୍ତମାନ ସମାଗତ ହୋଇଛନ୍ତି। ମୁଁ ସେମାନଙ୍କୁ ଶୁଭେଚ୍ଛା ଏବଂ ସୁସ୍ୱାଗତ ଜଣାଉଛି ସେମାନଙ୍କର ଆଗମନ ନିମନ୍ତେ। ଆଜି ଆମ ଗହଣରେ ବରେଣ୍ୟ ଅତିଥି ରହିଛନ୍ତି ବିଶିଷ୍ଟ ବୈଜ୍ଞାନିକ ବିଭୂତିଭୂଷଣ ମିଶ୍ର ମହୋଦୟ ଏବଂ ଆଜିର ମୁଖ୍ୟ ଅତିଥି ରହିଛନ୍ତି ଜ୍ୟୋତିରଞ୍ଜନ ମିତ୍ର। ଓଡ଼ିଶାର ଘରେ ଘରେ ସେ ବିଶିଷ୍ଟ, ଖୋର୍ଦ୍ଧାର ଘରେ ଘରେ ସେ ଅତ୍ୟନ୍ତ ପରିଚିତ। ଜଣେ ବିଜ୍ଞାନ ପ୍ରେମୀ ଛାତ୍ର ଭାବରେ ସେ ରାଜ୍ୟସ୍ତରରେ ଖୋର୍ଦ୍ଧା ବିଜୟ ସ୍କୁଲର ଛାତ୍ର ଥିବା ସମୟରେ ସେ ବିଜ୍ଞାନ ପ୍ରକଳ୍ପ ପାଇଁ ପୁରସ୍କୃତ ହୋଇଥିଲେ ଏବଂ ଏହି ଖୋର୍ଦ୍ଧା କଲେଜର ଛାତ୍ର ଥିବା ସମୟରେ ସେ ଦୌଡ଼ ପ୍ରତିଯୋଗିତାରେ ଯେଉଁ ରେକର୍ଡ ରଖିଥିଲେ, ତାହା ଅଦ୍ୟାବଧି ଅନତିକ୍ରମ୍ୟ। ବିଗତ 50 ବର୍ଷ ମଧ୍ୟରେ କୌଣସି ଛାତ୍ର ତାଙ୍କର ଦୌଡ଼ ପ୍ରତିଯୋଗିତାରେ କେହି ତାଙ୍କ ପରଠାରୁ ଅଦ୍ୟାବଧି ସେ ରାଜନୀତି କ୍ଷେତ୍ରରେ, ସମାଜ କ୍ଷେତ୍ରରେ, ସାହିତ୍ୟ, ସଂସ୍କୃତି, ପରିବେଶ ଦିଗରେ ଯେଉଁଭଳି ଦାୟିତ୍ୱ ନିର୍ବାହ କରିଛନ୍ତି, ତାହା ଅଭିନନ୍ଦନୀୟ। ଅଳ୍ପଦିନ ତଳେ ଖୋର୍ଦ୍ଧାର ଜିଲ୍ଲାପାଳ ଥିଲେ, ସେ ଜଣେ ବିଜ୍ଞ ବ୍ୟକ୍ତି। ତାଙ୍କର 12ଟି ଗ୍ରନ୍ଥ ପ୍ରକାଶିତ ହୋଇଛି। ଯେଉଁମାନେ ତାଙ୍କର ଅଭିଭାଷଣ ଶୁଣିଥିବେ, ନିଶ୍ଚୟ ଆନନ୍ଦିତ ହୋଇଥିବେ। ସେ କଥା ପ୍ରସଙ୍ଗରେ ଏକ ଅଭିଭାଷଣ ପ୍ରଦାନ କରିଥିଲେ ଯେ ଖୋର୍ଦ୍ଧାର 50 ବର୍ଷର ରାଜନୀତି କ୍ଷେତ୍ରରେ ସେ ଜଣେ ନିର୍ବିବାଦୀୟ ବ୍ୟକ୍ତିତ୍ୱ ଏବଂ ନିଷ୍କଳଙ୍କ ବ୍ୟକ୍ତିତ୍ୱ। ଏହା ହେଉଛି କଲେକ୍ଟରଙ୍କର ତାଙ୍କ ପ୍ରତି ଆକଳନ। ତେଣୁ 50 ବର୍ଷ ସହିତ ଲୋକଙ୍କର ସମସ୍ୟାକୁ ସେ ଅତି ନିବିଡ଼ ଭାବେ ଦେଖିଛନ୍ତି ଏବଂ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରିଛନ୍ତି କିଭଳି ଭାବେ ସେ ସମସ୍ୟାକୁ ସମାଧାନ କରାଯାଇପାରିବ। ଆଜି ଆମ ଗହଣରେ ମଧ୍ୟ ରହିଛନ୍ତି ଯେ ପଦ୍ମ ପାଳ। ତାଙ୍କର ହେଉଛି ଓଡ଼ିଶା ଜଣେ ସୁନାମଧନ୍ୟ ବ୍ୟକ୍ତି। ଖୋର୍ଦ୍ଧାରେ ସେ ଅବସ୍ଥାନ କରନ୍ତି ଏବଂ ଖୋର୍ଦ୍ଧା କଲେଜରେ ଦୀର୍ଘ ଦିନ ଧରି ସେ ଅଧ୍ୟାପନା କରିଥିଲେ ଏବଂ ତା ସହିତ ମଧ୍ୟ ସେ ଅଧ୍ୟାପନା କରିଥିଲେ ଏବଂ ଅଧ୍ୟକ୍ଷ ଯାଇଥିଲେ ରଣପୁର କଲେଜର। ସେ ଥିବା ସମୟରେ ଅବନୀକାନ୍ତ ପ୍ରତିମୂର୍ତ୍ତି ସେ କଲେଜରେ ସେ ସ୍ଥାପନ କରିଛନ୍ତି। ତାଙ୍କର ପ୍ରାୟ 30ରୁ ଉର୍ଦ୍ଧ୍ୱ ରଚନା ରହିଛି ଏବଂ ସବୁଗୁଡ଼ିକ ଗ୍ରନ୍ଥ ପରସ୍ପରଠାରୁ ଭିନ୍ନ ଏବଂ ସେ ଦୁଃଖ ପତନର ବେଳ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ତାଙ୍କ ଘରେ ଯେତେ ଗୁଡ଼ିଏ ପୁରସ୍କାର ସବୁ ରହିଛି, ଏପର୍ଯ୍ୟନ୍ତ ଏ ସପ୍ତାହ ତଳେ ସେ ମଧ୍ୟ ପୁରସ୍କାର ପାଇଛନ୍ତି, ରାଜ୍ୟସ୍ତରୀୟ ପୁରସ୍କାର 50,000 ଟଙ୍କା ଏବଂ ତା ସହିତ ଉପାୟନ, ଏତେ ଉପାୟନ ସେ ଭିତରେ ପାଇଛନ୍ତି, ସମ୍ବର୍ଦ୍ଧନା ପାଇଛନ୍ତି, ତାର ବିବରଣୀ ମଧ୍ୟ କହିହେବ ନାହିଁ। ଉପନ୍ୟାସ ଛାଇରେ ଲେଉଟାଣି, ଅପଦେବତା, ଜରାନିବାସ, ଯାତ୍ରା .com, ମୁହୂର୍ତ୍ତ ମାତ୍ର, ଏସବୁ ବହୁ ବହୁ ଲିଷ୍ଟ ମୁଁ ଲମ୍ବା ତାଲିକା ଆପଣ ଦେଉନାହିଁ। ଆଜି ଆମ ରହିଛନ୍ତି ଶରତ ଚନ୍ଦ୍ର ମହାପାତ୍ର। ବହୁ ସରକାରୀ କଲେଜରେ ସେ ଅଧ୍ୟାପନା ମଧ୍ୟ କରିଛନ୍ତି। ଦର୍ଶନ ବିଭାଗର ଅଧ୍ୟାପକ। ପୁରୀ ସରକାରୀ କଲେଜରେ ମହିଳା ମହାବିଦ୍ୟାଳୟ ସେ ଅଧ୍ୟକ୍ଷ ପଦରୁ ସେ ଅବ୍ୟାହତି ନେଇଛନ୍ତି। ପୁରୀ ସାମନ୍ତ ପୁରୀ ସୀମାନ୍ତ ଗ୍ରାମ ପୋଷଣା ବରପଦା, ଯେଉଁଠି ଖୋର୍ଦ୍ଧା ରାଜବଂଶର ବହୁ ପ୍ରସିଦ୍ଧ ଗୁରୁମାନେ ଜନ୍ମ ଲାଭ କରି ଏବଂ ପାଣ୍ଡିତ୍ୟ ଅର୍ଜନ ଫଳରେ ନିଜ ଗାଁକୁ ସୁନାମ ଆଣିଥିଲେ, ସେହି ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଧାର୍ମିକ ପରିବେଶରେ ବଢ଼ିଥିବାରୁ ଧର୍ମ ଏବଂ ଆଧ୍ୟାତ୍ମିକତା ଉଭୟ କ୍ଷେତ୍ରରେ ଜଗନ୍ନାଥ ଚେତନା, ଜାତୀୟବାଦୀ ଚେତନା ପ୍ରତି ତାଙ୍କର ଅନେକ ଅନୁରାଗ ରହିଛି। ସେ ସମ୍ପର୍କିତ ଗ୍ରନ୍ଥ ମଧ୍ୟ ତାଙ୍କର ସବୁ ରହିଛି। ତାଙ୍କର ଗ୍ରନ୍ଥ ଗୁଡ଼ିକ ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ତାଙ୍କର ପ୍ରକାଶିତ ହୋଇଛି। ଆଜି ମଧ୍ୟ ମୁଖ୍ୟ ବକ୍ତା ଆମ ସମସ୍ତଙ୍କର ସେ ଅତ୍ୟନ୍ତ ପ୍ରିୟ ମେଜର କ୍ଷୀର ପ୍ରସାଦ ମହାନ୍ତି। ତାଙ୍କ ଅଧ୍ୟକ୍ଷ ଯଥାର୍ଥରେ କହନ୍ତି, ସେ ହେଉଛନ୍ତି କଲେଜର ବାଇମୁଣ୍ଡି। ଅର୍ଥାତ୍ ମହେନ୍ଦ୍ର କୁମାର ମହାନ୍ତି ଅପରିଚିତ ନିଧନ ହେଇଛି। ସବୁ ସମୟରେ ସେ କହିବେ କଲେଜର ପ୍ରତ୍ୟେକଟି ଚିନ୍ତା କିଭଳି ଡ୍ରାଫ୍ଟିଂ ହେବ, କିଭଳି ରୁଟିଂ ହେବ, କଣ ହେବ, ପ୍ରତ୍ୟେକ ସମୟ ଆସିକି ପ୍ରିନ୍ସିପାଲ ସେ ସହାୟତା କରନ୍ତି।
ଏବଂ ସେ ପ୍ରାୟ 60 ବର୍ଷ କଲେଜ ସହିତ ସେ ସମ୍ପୃକ୍ତ। ତାଙ୍କର ପ୍ରଥମ ଅବସ୍ଥାରେ ଯେତେବେଳେ ସେ 62 ତେଷଠି ସେ ଜଏନ୍ କଲେ, 62 ତେଷଠି ସେ 62 ଜଏନ୍ କଲେ, ସେଇଦିନଠାରୁ ଅଦ୍ୟାବଧି ବହୁ ଅଧ୍ୟାପକମାନେ ଅବସର ପରେ ରହିଥିବା ସମୟରେ ସେ କିଭଳି ବିଶ୍ୱବିଦ୍ୟାଳୟ ରୂପାୟନ ହେବ, ସେ ଦିଗରେ ଅଦ୍ୟାବଧି ସେ କାର୍ଯ୍ୟ କରିଛନ୍ତି। ତେଣୁ ଏହି ଅବସରରେ ଆମ ଗହଣରେ ମଧ୍ୟ ଉପସ୍ଥିତ ରହିଛନ୍ତି ଆଜି ଗ୍ରନ୍ଥକର୍ତ୍ତା, ସେ ହେଉଛନ୍ତି ମୋର ପ୍ରଣାମ ଗୁରୁ ସନ୍ତୋଷ ସାର୍। ଏବଂ ଆଜି ଆମ ଗହଣରେ ମଧ୍ୟ ରହିଛନ୍ତି ସନ୍ତୋଷ ସାର୍। ସେ ତାଙ୍କର ସେ ରେଭେନ୍ସାରୁ ବିଏସସି ଏବଂ 1975 ଖୋର୍ଦ୍ଧା ଭିତରେ ଯୋଗଦାନ କଲେ। ଆମ ସମୟରେ ସେ ବଟନୀ ଆମର ଡାଇରେକ୍ଟ ଟିଚର, ସେ ତାଙ୍କର ସେ ଡିଭିଜନ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ମନେ ରହିଛି। ଏତେ ଚମତ୍କାର ଭାବରେ, ହଁ, ସନ୍ତୋଷ ନାୟକ, ହଁ, ଡକ୍ଟର ସନ୍ତୋଷ ନାୟକ ଜଣେ ବିଜ୍ଞ ଅଧ୍ୟାପକ ଏବଂ ଜନପ୍ରିୟ ଅଧ୍ୟାପକ। ଆମ ସେ ନାଟକରେ ଦିଗ୍ଦର୍ଶନ, ନାଟକ ରଚନା କରୁଥିଲେ ଏବଂ ସେ ଆମେ ମଧ୍ୟ ଅଂଶଗ୍ରହଣ କରୁଥିଲୁ। ଏବଂ ସେଇଦିନ ଠାରୁ ତାଙ୍କର ଏତେ ହାସ୍ୟରସମୟ ନାଟକ, ସେଟା ସେ କଲେଜ ମଞ୍ଚ ଏତେ ପିଲାମାନେ ହସି ହସି ପଡ଼ିଯାଆନ୍ତି, କାରଣ ବ୍ୟଙ୍ଗ ସାହିତ୍ୟ ଓଡ଼ିଶାରେ ପ୍ରାୟତଃ ବିରଳ। ତେଣୁ ସେଇ ଯୋଉ ବିଭାଗରେ ଆମର ଖୋର୍ଦ୍ଧାରେ ଖୋଜିବ ଖୋଜିବ ଜଣେ ମଧ୍ୟ ବ୍ୟଙ୍ଗ ସାହିତ୍ୟ ଏବଂ ଓଡ଼ିଶାରେ ଖୁବ୍ କ୍ୱଚିତ ବ୍ୟଙ୍ଗ ସାହିତ୍ୟ ଅଛନ୍ତି। ତେଣୁ ସେ ବହୁ କାର୍ଯ୍ୟକ୍ରମ ସେ କରିଛନ୍ତି। ବହୁ ଅନୁଷ୍ଠାନ ଦ୍ୱାରା ସେ ସମ୍ପୃକ୍ତ ରହିଛନ୍ତି। ବିଜ୍ଞାନ ପ୍ରଚାର ପାଇଁ ତାଙ୍କୁ ଓଡ଼ିଶା ବଟାନିକାଲ ସୋସାଇଟି ପକ୍ଷରୁ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମ୍ମାନିତ କରାଯାଇଛି ଏବଂ ରେଭେନ୍ସା କଲେଜର ବଟନୀ ବିଭାଗର ଶତାବ୍ଦୀ ପୂର୍ତ୍ତି ଅବସରରେ ସେ ମଧ୍ୟ ସମ୍ମାନିତ ହୋଇଛନ୍ତି ଏବଂ ବହୁ ଅନୁଷ୍ଠାନ ଦ୍ୱାରା ସେ ରହିଛନ୍ତି। ସେ ତିନୋଟି ମଧ୍ୟ ଗାଇଡ ମଧ୍ୟ ସେ ରିସର୍ଚ୍ଚ ଗାଇଡ ସେ ମଧ୍ୟ ରହିଛନ୍ତି। ୟୁଜିସିର ରିସର୍ଚ୍ଚ ପ୍ରୋଜେକ୍ଟରେ ଚାରି ଜଣ କାମ ତାଙ୍କ ଅଧୀନରେ କରିଛନ୍ତି। 1985ରେ ବଟାନିକାଲ ସୋସାଇଟିର ଜର୍ନାଲ ଏବଂ ତା ସହିତ ତାଙ୍କର 35ଟି ପ୍ରକାଶନ ଏବଂ ସେମିନାର ସେ ସଂକଳନ କରିଛନ୍ତି 45ଟି। ରିସର୍ଚ୍ଚ ଗାଇଡ ତାଙ୍କ ଅଧୀନରେ ରିସର୍ଚ୍ଚ ସ୍କଲାର ଅଛନ୍ତି 3 ଜଣ, ଡକ୍ଟର ମିତାଲି ମିତ୍ରଙ୍କ, ସଭାପତିଙ୍କ ସାନ ଭଉଣୀ ମିତାଲି ମିତ୍ରଙ୍କୁ ଆରମ୍ଭ କରି ଏବଂ ତାଙ୍କ ଛାତ୍ରମାନେ ବହୁତ ଅଛନ୍ତି। ବହୁ ତାଙ୍କୁ ସେ ଦିଗ୍ଦର୍ଶନ ଦେଇଛନ୍ତି। ଏବଂ ସେ ଅଷ୍ଟ୍ରେଲିଆରେ ଗୋଟେ ଇଣ୍ଟରନ୍ୟାସନାଲ ସେମିନାର ହେଇଥିଲା, ଇଣ୍ଟରନ୍ୟାସନାଲ କ୍ରପ୍ ସାଇନ୍ସ କଂଗ୍ରେସ, ସେଠି ସେ ଯାଇକି ମୁଖ୍ୟତଃ ଅଧ୍ୟୟନ କରିଛନ୍ତି। ଏହି ଅବସରରେ ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ରହିଛନ୍ତି ଆଜିର ଯେ ବରେଣ୍ୟ ଅତିଥି, ସେ ମଧ୍ୟ ତାଙ୍କ ପରି ସେ ଉଦ୍ଭିଦ ବିଜ୍ଞାନର ଜଣେ ବିଶିଷ୍ଟ ସେ ବୈଜ୍ଞାନିକ ଏବଂ ତାଙ୍କୁ ମଧ୍ୟ ଆମେ ପାଇ ଅତ୍ୟନ୍ତ ଆନନ୍ଦିତ ଯେ ତାଙ୍କର ଶୁଭାଗମନ ଏ କଲେଜ ପ୍ରତି ତାଙ୍କର ଯୋଉ ଆଗମନ ହୋଇଛି, ତେଣୁ ସେ ଉଦ୍ଦେଶ୍ୟ ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏହି ବରେଣ୍ୟ ଅତିଥି ହେଉଛନ୍ତି ବିଭୂତି ଭୂଷଣ ମିଶ୍ର ମହୋଦୟ। ରାଜ୍ୟ ସରକାରଙ୍କ ବିଜ୍ଞାନ ଏବଂ ବୈଷୟିକ ବିଭାଗ ଦ୍ୱାରା ସେ ଓଡ଼ିଶା ବିଜ୍ଞାନ ଏକାଡେମୀର ସଭାପତି ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କୁ ସେ ଅଶୀତ ଗବେଷଣାତ୍ମକ ପ୍ରବନ୍ଧ ରଚନା କରିଛନ୍ତି। ଜାତୀୟ ଏବଂ ଆନ୍ତର୍ଜାତିକ ଜର୍ନାଲରେ ତାଙ୍କ ଲେଖା ସବୁ ପ୍ରକାଶ ପାଇଛି। 10ଟି ଗ୍ରନ୍ଥ ସମ୍ପାଦନା କରିଛନ୍ତି। ପାଠ୍ୟପୁସ୍ତକ ମଧ୍ୟ ତାଙ୍କର ଗୋଟିଏ ଅଛି। ୟୁଜିସିର ସେ ମେଜର ପ୍ରୋଜେକ୍ଟ ମଧ୍ୟ ଗୋଟିଏ କରିଛନ୍ତି। ତା ସହିତ ରାଷ୍ଟ୍ରୀୟ କୃଷି ବିକାଶ ଯୋଉ ଯୋଜନା RKVY, ତାର ସେ ଚିଫ ନୋଡାଲ କୋଅର୍ଡିନେଟର ଭାବରେ ମଧ୍ୟ କାମ କରିଛନ୍ତି ଏବଂ ଓୟୁଏଟିରେ ସେ ବେଷ୍ଟ ଟିଚର ଆୱାର୍ଡ ମଧ୍ୟ ସେ ଓୟୁଏଟିରେ ସେ ମଧ୍ୟ ପାଇଥିଲେ। ତା ସହିତ ମଧ୍ୟ ସେ ହରିହର ପଟ୍ଟନାୟକ ସ୍ମୃତି ମେମୋରିଆଲ ବଟାନିକାଲ ସୋସାଇଟି ସେ ମଧ୍ୟ ପ୍ରକାଶ ପାଇଛନ୍ତି। ଏହି ଅବସରରେ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଯେ ଆମର ଯୋଉ ଅତିଥିମାନେ ଏଠି ରହିଛନ୍ତି। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର।
ସଭାପତିଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେବୁ। ଏହି ଅବସରରେ ଆମେ ଅନୁରୋଧ କରିବା, ଏ କାର୍ଯ୍ୟକ୍ରମର ଯେ ମୁଖ୍ୟ ପୃଷ୍ଠପୋଷକ, ଆମମାନଙ୍କର ଗୁରୁ, ଯେଉଁକୁ ଆମେ ମହାବିଦ୍ୟାଳୟରେ ଦେଖି ହସୁଥିଲୁ, କାରଣ ରମ୍ୟ ନାଟକ ପ୍ରଦର୍ଶନ ପରେ ଆମେ ତାଙ୍କୁ ଦେଖୁଥିଲୁ ଏବଂ ତାଙ୍କ ମୁହଁରେ ହସ ସବୁବେଳେ ଦେଖୁଥିଲୁ। ପ୍ରାଞ୍ଜଳି ଗୁରୁ ପୁସ୍ତକର ଯେ ରଚୟିତା, ଯାହାଙ୍କ ପୁସ୍ତକ ଆଜି ଉନ୍ମୋଚିତ ହେବ, ଡକ୍ଟର ସନ୍ତୋଷ କୁମାର ନାୟକଙ୍କୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କର ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବେ। ସାର୍।
ନମସ୍କାର। ଆଜି ମୋର ପରମ ସୌଭାଗ୍ୟ ଯେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମଞ୍ଚାସୀନ ସମ୍ମାନିତ ଅତିଥି, ମଞ୍ଚ ସମ୍ମୁଖରେ ସମସ୍ତ ସୁଧୀବୃନ୍ଦ, ଖୋର୍ଦ୍ଧା ସାହିତ୍ୟ ଜଗତର ତାରା, ମୋର ସାମ୍ବାଦିକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପ୍ରିୟ ଛାତ୍ର କୈଳାସ ଆଉ ପ୍ରିୟ ଛାତ୍ର ଗୋପାଳ ଯାହା କହିଲେ, ମୁଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ମଞ୍ଚାସୀନ ବରେଣ୍ୟ ଅତିଥି ଓ ସମାଗତ ସୁଧୀ ସଜ୍ଜନ, ପବିତ୍ର ରାମନବମୀ, ବାସନ୍ତିକ ଦୁର୍ଗା ମହାନବମୀ ଆଉ ପବିତ୍ର ରମଜାନ ଅବସରରେ ମୁଁ ଆପଣଙ୍କ ସ୍ୱାଗତ ଶୁଭାଶିଷ ଜଣାଉଛି। ପ୍ରଭୁ ଶ୍ରୀରାମ, ମା ଦୁର୍ଗା ଆପଣଙ୍କୁ ଶୁଭ ସର୍ବସୁଖରେ ରଖନ୍ତୁ। ପ୍ରାରମ୍ଭରେ ଏହି ଆଶିଷ ଭିକ୍ଷା କରୁଛି। ମୋର ପରମ ସୌଭାଗ୍ୟ, ଆପଣମାନଙ୍କ ପରି ଜ୍ଞାନୀ, ଗୁଣୀ, ବିଜ୍ଞ ବ୍ୟକ୍ତିଙ୍କ ସଦୟ ଉପସ୍ଥିତିରେ ମୋର ଦ୍ୱିତୀୟ ରମ୍ୟ ରଚନା କାଙ୍ଗାଳି ଗୁରୁ ଲୋକାର୍ପଣ କରିବାକୁ ଯାଉଛି। ମୁଁ ଗୁରୁଙ୍କ ନିକଟରେ କ୍ଷମା ମାଗୁଛି, କୌଣସି ଗୁରୁଙ୍କୁ ମୁଁ ସମାଲୋଚନା କରିନି। ମୋ ପୂଜ୍ୟ ଗୁରୁ ନୁହନ୍ତି କି ମୋ ଗାଇଡ ନୁହନ୍ତି କି ମୋ ପୂଜ୍ୟ ମା ବାପା ନୁହନ୍ତି। ଇଏ ଗୁରୁ ଗୋଟେ ନିକୁଛିଆ ଲୋକକୁ ବର୍ଣ୍ଣନା କରାଯାଇଛି। ସିଏ ଅନ୍ୟ ନିକୁଛିଆଙ୍କୁ ଗୁରୁ କରିଛି। ଏଇଟା ହଉଛି ତାର ତଥ୍ୟ, ଆଉ କିଛି ନୁହେଁ। ୟା ପଛରେ ମୁଁ କୌଣସି ଗୁରୁଙ୍କୁ ସମ୍ମାନ ଅସମ୍ମାନ କରିବି ନାହିଁ, ସମସ୍ତଙ୍କୁ ସମ୍ମାନ ଦେବି। ଇତିହାସ ପ୍ରସିଦ୍ଧ ବୀରଭୂମି ଖୋର୍ଦ୍ଧା ତାର ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମ ପାଇଁ ଯେତିକି ପରିଚିତ, ସାରସ୍ୱତ ତୀର୍ଥ ଭାବେ ବହୁ ସାହିତ୍ୟିକମାନଙ୍କ କାଳଜୟୀ କୃତି ପାଇଁ ସେତିକି ସମ୍ମାନିତ। ସେମାନଙ୍କର ଆଜୀବନ ସାଧନା ଯୋଗୁଁ ଉତ୍କଳର ବାଣୀ ଭଣ୍ଡାର ଆଜି ସମୃଦ୍ଧ। ଏହି ପବିତ୍ର ଭୂମିରେ ମୋର 47 ବର୍ଷର ଅବସ୍ଥାନ ନାନା ଦିଗରୁ ମୋତେ କିଛି କରିଛି ମହାନ। ମୋର କର୍ମଭୂମି ଖୋର୍ଦ୍ଧା ହେଲେ ମୋର ଜନ୍ମଭୂମି ସୁଦୂର କେନ୍ଦ୍ରାପଡ଼ାର ପଶ୍ଚିମ କନିକା ସନ୍ନିକଟ ଭାମଣ୍ଡା ଗ୍ରାମ। ସେଠାର ଜନଜୀବନ, ଗ୍ରାମୀଣ ଭାଷା, ପଲ୍ଲୀ ପ୍ରକୃତିର ଶୋଭା ମୋତେ ଆବାଲ୍ୟରୁ ଆକର୍ଷିତ କରିଛି। ଅବଚେତନ ମନରେ ସ୍ତର ସ୍ତର ବସା ବାନ୍ଧି ମୋର ଚରିତ୍ରମାନଙ୍କୁ ଜୀବନ୍ତ ଓ ଶ୍ରୀମନ୍ତ କରିଛି। ହାସ୍ୟବ୍ୟଙ୍ଗ ମାଧ୍ୟମରେ ସମାଜକୁ ସୁଧାରିବା ପାଇଁ ମୁଁ ସାମାନ୍ୟତମ ପ୍ରୟାସ କରିଛି। ମୋର ପ୍ରଥମ ରମ୍ୟ ରଚନା ସଂକଳନ ମଖନବାଜି ପ୍ରାୟ 15 ବର୍ଷ ତଳେ ମାନ୍ୟବର ଶ୍ରୀଯୁକ୍ତ ଜ୍ୟୋତିନ୍ଦ୍ରନାଥ ମିତ୍ର ଆଉ ସମ୍ମାନୀୟ କୁଳପତି ମେଜର କ୍ଷୀର ପ୍ରସାଦ ମହାନ୍ତି ଓ ସମାଜସେବୀ ଶିକ୍ଷାବତୀ ସ୍ୱର୍ଗତ ଶିକ୍ଷାବିତ୍ ଗୟାଧର ରାଉତଙ୍କ ଦ୍ୱାରା ସ୍ଥାନୀୟ ଡାକବଙ୍ଗଳା ପରିଷଦରେ ଉନ୍ମୋଚିତ ହୋଇଥିଲା। ଏଥିରେ ସ୍ଥାନିତ କେତେକ ଗଳ୍ପ ମୁଁ, କ୍ଷମା କରିବେ, ଆପଣଙ୍କୁ ସମୟ ନଷ୍ଟ କରୁନି, ସମସ୍ତେ ବ୍ୟସ୍ତ ହେଲେଣି, ଡେରି ହେବାରୁ ମୁଁ ସୂଚିତ କରୁଛି। ତତ୍ତ୍ୱ ବୈତରଣୀ ପାର, ଚନ୍ଦ୍ରାନନା କଲେ ଚିତ୍ତ ଚୋରି, ଲଙ୍କାରେ ହରିଶବ୍ଦ, ଖୋର୍ଦ୍ଧା ଶଗଡ଼, ପକା ଆଇଁଷିଆଟାରେ, ଆରେ ମତେ କଣ ପାଇଛ କି, ଆଉ ମଖନ ବାଜି, ଏଇସବୁ ଗଳ୍ପ ପାଠକୀୟ ଆଦୃତ ପାଇଥିଲା ବୋଲି ମୋର ବିଶ୍ୱାସ। କୈଶୋର ଅବସ୍ଥାରେ ବିଦ୍ୟାଳୟରେ ବ୍ୟଙ୍ଗ ନାଟକ ଲେଖି ମୁଁ ସ୍କୁଲରେ ନିର୍ଦ୍ଦେଶନା ଦେଇ ମୋତେ କଲେଜ ଜୀବନରେ ମଧ୍ୟ ନାଟକର ଅଧିକ ମନୋନିବେଶ କରିବାକୁ ପ୍ରୋତ୍ସାହନ ଦେଇଥିଲା। 1970ରେ ରେଭେନ୍ସାର ସ୍ନାତକ ଶ୍ରେଣୀରେ ମୁଁ ଛାତ୍ରାବସ୍ଥାରେ ମୋର ବ୍ୟଙ୍ଗ ଗଳ୍ପ ପ୍ରକାଶ ପାଇଥିଲା ଏବଂ ଆକାଶବାଣୀ କଟକ କେନ୍ଦ୍ରରେ ମଧ୍ୟ ଯୁବବାଣୀରେ ମୋର ବ୍ୟଙ୍ଗ ନାଟକ ପ୍ରକାଶ ପାଇଥିଲା। ପ୍ରାଣନାଥ କଲେଜର ଉଦ୍ଭିଦ ବିଜ୍ଞାନ ବିଭାଗରେ ଅଧ୍ୟାପନାରେ ଯୋଗ ଦେବା ପରେ ଆନ୍ତଃଶ୍ରେଣୀ ନାଟକ ପ୍ରତିଯୋଗିତାରେ ମୋର ବହୁ ଲେଖା ଛାତ୍ରଛାତ୍ରୀମାନେ ମଞ୍ଚସ୍ଥ କରିଥିଲେ। ସେହି ନାଟକ ଗୁଡ଼ିକ ହେଲା କାରୁମର୍ଦ୍ଦନ, ସେ କଥା ଉଠାନ୍ତୁନି, ଏହିପରି ବହୁତ ନାଟକ ମୁଁ ଖୋର୍ଦ୍ଧା କଲେଜରେ ମଧ୍ୟ ମଞ୍ଚସ୍ଥ କରିଥିଲି। ସ୍ୱନାମଧନ୍ୟ କଥାକାର ସ୍ୱର୍ଗତ କୃଷ୍ଣପ୍ରସାଦ ମିଶ୍ର ମାନସରେ ବୀଣା ମହାପାତ୍ରଙ୍କର ସୌରଭ, ବାଳକୃଷ୍ଣଙ୍କ କରଙ୍କ ପ୍ରତିଷ୍ଠିତ ସହକାରରେ ହରପ୍ରସନ୍ନ ଦାସଙ୍କ ଅଧୁନା ଆଉ ବଳରାମ ସାହୁଙ୍କର ଗଳ୍ପଝଡ଼, ବଂଶୀଧର ରାଉତଙ୍କର ମହଲ ଆଦି ପତ୍ରିକାରେ ମୋ ଗଳ୍ପ ପ୍ରକାଶିତ ଓ ସବୁରି ଆକୃଷ୍ଟ କରିଥିଲା। ଆଜି ବଂଶୀଧର ବାବୁ ମୋ ଗହଣରେ ଅଛନ୍ତି, ମୁଁ ତାଙ୍କୁ ସମ୍ମାନ ଜଣାଉଛି। ମୋତେ ସେ ବହୁତ ଉତ୍ସାହିତ କରିଛନ୍ତି। ମୋର ପରମ ସୌଭାଗ୍ୟ ଯେ ମୋର ଦ୍ୱିତୀୟ ରମ୍ୟ ରଚନା କାଙ୍ଗାଳି ଗୁରୁ ଲୋକାର୍ପଣ ଉତ୍ସବରେ ପୁନଶ୍ଚ ଆଜି ମଞ୍ଚାସୀନ ଅଛନ୍ତି ମୋର ପ୍ରିୟ ନେତା ଶ୍ରୀଯୁକ୍ତ ଜିତୁ ବାବୁ, ସଦା ଶ୍ରଦ୍ଧା ସମ୍ମାନର ପାତ୍ର କ୍ଷୀରୋଦ ବାବୁ, ଏଥି ସହ ବିଜ୍ଞାନ ଏକାଡେମୀର ସଭାପତି ପ୍ରଫେସର ବିଭୂତିଭୂଷଣ ମିଶ୍ର, ସୁନାମଧନ୍ୟ ସାହିତ୍ୟିକ ଡକ୍ଟର ପଦ୍ମଜ ପାଳ ଆଉ ବିଦ୍ୱାନ ଶରତଚନ୍ଦ୍ର ମହାପାତ୍ରଙ୍କ ଯୋଗଦାନ ଆଜିର ସମାବେଶକୁ ଭବ୍ୟ ଓ ରମଣୀୟ କରିଛି। ସଦ୍ୟ ଉନ୍ମୋଚିତ ଗ୍ରନ୍ଥରେ ରହିଛି ବ୍ରହ୍ମରାକ୍ଷସ, ଆଉ ଜଣେ ଠେଙ୍ଗୁ ଦାସ, କାଙ୍ଗାଳି ଗୁରୁ, ଧଣ୍ଡବୁଡ଼ା, ବାନା ସାର୍ ଆଉ ବାୟା ସାର୍, ମାର ନାସେ ମଦାଣୀ, ନିର୍ଦ୍ଦିଷ୍ଟ କଲମ, ଏଇଭଳି 15ଟି ଗଳ୍ପ। ଏଇ ଗଳ୍ପ ଗୁଡ଼ିକ ଆପଣଙ୍କ ମନରେ ହୁଏତ ସାମାନ୍ୟ ଆନନ୍ଦ ଭରିପାରିବ। ମୁଁ ଖୋର୍ଦ୍ଧା ସାହିତ୍ୟର ପୁରାତନ ଅନୁଷ୍ଠାନ ଖୋର୍ଦ୍ଧା ସାହିତ୍ୟ ସଂସଦ ଓ ଓଡ଼ିଶାର ବହୁଳ ପ୍ରସାରିତ ପତ୍ରିକା ଆମରି ସତ୍ୟ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କ ସାହାଯ୍ୟରେ ମୋର ଆଜି ଏତେ ବଡ଼ କାମ ସମାପନ ହୋଇଛି। ମୁଁ କୃତଜ୍ଞତା ଜଣାଉଛି ସମସ୍ତଙ୍କୁ, ମୋ ପ୍ରତି ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଯୋଗୁଁ ମୋର ଏହି ଭକ୍ତ ସମାବେଶରେ ଆପଣ ଯୋଗ ଦେଇଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପରିସର ପାଇଁ ସେମାନଙ୍କ ଉଦ୍ୟମ ବ୍ୟାପକ ହେଉ। ପ୍ରଭୁ ଶ୍ରୀରାମ ଆଉ ଆପଣଙ୍କୁ ସୁଖ, ଶାନ୍ତି ଓ ଐଶ୍ୱର୍ଯ୍ୟ ସୌଭାଗ୍ୟଶାଳୀ କରନ୍ତୁ, ଏତିକି କାମନା। ଜୟ ହିନ୍ଦ।
ଧନ୍ୟବାଦ ସାର୍, ଆପଣଙ୍କର ଅନ୍ତରଙ୍ଗ ସ୍ୱାଗତ ସମ୍ଭାଷଣ ପାଇଁ। ସଂକ୍ଷେପରେ ଆପଣ ଆପଣଙ୍କର ସର୍ଜନାତ୍ମକ ପ୍ରତିଭାର ବିବରଣୀ ପ୍ରଦାନ କରିଛନ୍ତି ଏବଂ ଆପଣଙ୍କର ସାହିତ୍ୟର ଯାତ୍ରା ମଧ୍ୟ ଏଥିରେ ଲିପିବଦ୍ଧ କରିଛନ୍ତି। ଏବେ ଆମେ ଶୁଣିବା, ଆମ ଗହଣରେ ଅଛନ୍ତି ଆଜିର ବରେଣ୍ୟ ଅତିଥି ମାନନୀୟ ପ୍ରଫେସର ଡକ୍ଟର ବିଭୂତି ଭୂଷଣ ମିଶ୍ର, ଯେ ସଭାପତି ଓଡ଼ିଶା ବିଜ୍ଞାନ ଏକାଡେମୀ ଏବଂ ପ୍ରଫେସର ମିଶ୍ର।
ମୁଁ ଜଣେ ଜଣ କରି ନାଁ ଦଉନି କିମ୍ବା ସମ୍ମାନ ଦଉନି, ସମୂହ ଭାବେ ସମ୍ମାନ ଦଉଛି, କାହିଁକିନା ସମୟର ସ୍ୱଳ୍ପତା ଅଛି। ମଞ୍ଚ ସମ୍ମୁଖରେ ବସିଥିବା ଅତିଥିମାନେ, ଯେଉଁମାନେ ବୟୋଜ୍ୟେଷ୍ଠ, ଅନେକ ବୟୋଜ୍ୟେଷ୍ଠ ଏଠି ଅଛନ୍ତି ଏବଂ ଯେଉଁମାନେ ମଞ୍ଚାସୀନ ହେଇକି ଅଛନ୍ତି, ସେମାନେ ବି ସମସ୍ତେ ବୟୋଜ୍ୟେଷ୍ଠ, ସମସ୍ତଙ୍କୁ ମୋ ପ୍ରଣାମ। ଯେତିକି ଜଣ ଏଠି ମଞ୍ଚାସୀନ ହେଇକି ଅଛନ୍ତି କିମ୍ବା ଯେଉଁମାନେ ବସିଛନ୍ତି ଆଗରେ, ବହୁତ କମ ଲୋକଙ୍କୁ ମୁଁ ଚିହ୍ନିଛି। ପ୍ରଥମେ ହେଲେ ଜିତୁ ସାର୍ଙ୍କୁ, ତାଙ୍କୁ ମୁଁ ଜାଣିଛି ଆଗରୁ, ବହୁତ ଆଗରୁ ଜାଣିଛି। କ୍ଷୀର ସାର୍ଙ୍କୁ ମୁଁ ଜାଣିଛି। ସନ୍ତୋଷ ନାୟକ ମୋ ବଡ ଭାଇ ଭଳିଆ, ମାନେ 1981 ମସିହାରୁ ପରିଚୟ, ଯେତେବେଳେ ସେ ସିଆରଆଇରେ ପିଏଚଡି କରୁଥିଲେ, ମୁଁ ପିଏଚଡି କରୁଥିଲି। ବାକି କାହାକୁ ଜାଣି ନାହିଁ, ଚିହ୍ନି ନାହିଁ। ଯେତେବେଳେ ମତେ ସନ୍ତୋଷ ସାର୍ କହିଲେ ଯେ ବିଭୂତି, ତମେ ଏମିତି ଆସିକି ଗୋଟେ ଏମିତି ଅତିଥି ହେଇକି ରହିବ, ଯୋଉଠି ସାର୍ କ୍ଷୀର ସାର୍ ରହିବେ ଏବଂ ଆମ ଜିତୁ ସାର୍ ରହିବେ, ମନା କରିବା ତ ପ୍ରଶ୍ନ ନଥିଲା, କାହିଁକି ମୁଁ ତାଙ୍କୁ ବଡ ଭାଇ ଭଳିଆ ମାନେ। କିନ୍ତୁ କଷ୍ଟ ବି ହେଇଥିଲା ଯେ ଯୋଉ ଜାଗାରେ ସାହିତ୍ୟ, ସେଇଠି ମୁଁ କଣ କରିବି? ମୋ ଜୀବନ ଆଜ୍ଞା 60 ଛୁଇଁ ନାହିଁ କେବେ ସାହିତ୍ୟରେ। ୟୁନିଭର୍ସିଟି ଫାଷ୍ଟ ଡିଗ୍ରୀ ଭିତରେ 60 କେବେ ଛୁଇଁ ନାହିଁ, ସବୁ 50 ଭିତରେ ଅଛି। ଘର ସମ୍ବଲପୁର। ମେ ବି ମେଟ୍ରିକୁଲେସନରେ ମୋର ଥିଲା 54 ମାର୍କ। ମୁଁ ଭାବୁଥିଲି 65, 65 70 ରହିବ, କିନ୍ତୁ ରଖିଥିଲି 54, 54। ମେ ବି ଘର ସମ୍ବଲପୁର, ଆମର ତ କେନ୍ତା ମେନ୍ତା ଟିକେ ଲେଖା ଲେଖି ହେଇଯାଇଥିବା ତ ମତେ ହୁଏତ ଯେ ଲୋକଟା କଟକ ସାଇଡ ଖାତା ଦେଖିଥିବ, ମତେ ମାର୍କ ନାଇଁ ଦେଇଥିବା। This was my consolation, but never cross 60. ବିଜ୍ଞାନ ଭିତ୍ତିକ କିଛି ହେଇଥାନ୍ତା, ବିଜ୍ଞାନ ଏକାଡେମୀର ପ୍ରେସିଡେଣ୍ଟ ହିସାବରେ ହଁ ସେଇଟା କିଛିଟା ହେଇଥାନ୍ତା, ଗୋଟେ ହୁଏତ ଚଳିଥାନ୍ତା। କିନ୍ତୁ ଏଭଳିଆ ଏକ ପୁସ୍ତକ, ଯୋଉଟା ଗୋଟେ ରମ୍ୟ ରଚନା, ସେଇଥିରେ ମୁଁ ଯାଇ କଣ କହିବି? ଏବଂ ଆପଣମାନେ ବିଶ୍ୱାସ କରିବେନି, କ୍ଷୀର ସାର୍ଙ୍କ ସାଙ୍ଗରେ ସାମ୍ନାରେ ବସୁଥିଲି, ପଛକୁ ଅନେଇଲିନି, କାହିଁକି ନା 65 ବର୍ଷ ବୟସ ବି ଟିକେ ଡର ଲାଗିଲା ଦେଖିକିରି ଏଠି ବସିଲା ପରେ ଯେ କଣ କହିବି ଏତେ ଲୋକଙ୍କ ଆଗରେ। ସେମିତି କିଛି ନାହିଁ। ତଥାପି ଯେତେବେଳେ ବଡ଼ ଭାଇଙ୍କ ଆଦେଶ ଅଛି, କିଛି କହୁଛି। ସାହିତ୍ୟ ଉପରେ ବିଶେଷ ଜ୍ଞାନ ମୋ ନାହିଁ, କ୍ଷମା ମାଗି ନେଉଛି। ତେଣୁ ଦୟାକରି ଯଦି କିଛି ଭୁଲ ହୁଏ, ତାକୁ ଧରିବେ ନାହିଁ। ସନ୍ତୋଷ ସାର୍ଙ୍କ ପ୍ରଥମ ବହିଟି ମୁଁ ପଢିଥିଲି, କାହିଁକିନା ମୋ ସ୍ତ୍ରୀ ଖୋର୍ଦ୍ଧା କଲେଜର ଲେକ୍ଚରର ଥିଲା 1998 ମସିହାରୁ 2012 ଯାଏ ଏବଂ ସେ ବର୍ତ୍ତମାନ ବସିଛନ୍ତି ସେଇଠି, ସେ ବି ଆସିଛନ୍ତି, ଦୀପ୍ତି ରାଣୀ ନନ୍ଦ, ବଟନୀ ବିଭାଗରେ ସେ ବି ଥିଲେ। ରମ୍ୟ ରଚନା କରିବା ମୋ ମତରେ ଯଦି କିଛି କଷ୍ଟ ସାଧକ ଜିନିଷ ଥାଏ, ସେଇଟା ହେଲା ରମ୍ୟ ରଚନା। ଗୋଟେ ବିଜ୍ଞାନ ଭିତ୍ତିକ ଲେଖା ଲେଖିବା ବିଶେଷ କଷ୍ଟକର ନୁହଁ, କାହିଁକିନା ମୋ ପାଖେ ଡାଟା ଅଛି। ମୁଁ ତାକୁ ଇଣ୍ଟରପ୍ରିଟ କରିବି, କଣ ଚିନ୍ତା କରିବି, ଆକୁ କୋଉ ଭାବେ ମୁଁ ପ୍ରେଜେଣ୍ଟେସନ କରିବି।
ରାମ ସେୟା କହିଛି, ରାମ ସେୟା କହିଛି, ହରି ସେୟା କହିଛି, ମୁଁ ବି ସେୟା ପାଇଲି ଏବଂ ତାର ଇମ୍ପ୍ଲିକେସନ ଏଇଆ। ଏ ସରିଗଲା ଆଜ୍ଞା, ବିଶେଷ କିଛି ନାହିଁ ସେଥିରେ। ଏବଂ ଭଲ କାମ ହେଲେ ଗୋଟେ ବଡ ଜର୍ନାଲରେ ପବ୍ଲିଶ ହେଇଯିବ। କିନ୍ତୁ ଜଣେ ରମ୍ୟ, ଯେ ରମ୍ୟ ରଚନା କରୁଛି, ସିଏ ସେହି ଚରିତ୍ର ଭିତରେ ସେତିକି ପଶିଲା ପରେ ହିଁ ସେ ଲେଖିପାରିବ। ଏବଂ ସବୁଠୁ କଷ୍ଟ ଜିନିଷ ହେଲା ନିଜେ ନ ହସି ଅନ୍ୟକୁ ହସେଇବା। ଯିଏ ରମ୍ୟ ରଚନା କରୁଛେ, ସନ୍ତୋଷ ସାର୍ ଯାହା ବି ଲେଖିଛନ୍ତି ଆଜି, ଯଦି ଗୋଟେ ତାଙ୍କୁ ଗୋଟେ ଚାପ୍ଟରଟେ ଆମେ ଦେବା କି ଗୋଟେ ଗଳ୍ପଟେ ଦେବା, କହିବା ଏଇଟା ପଢିକି ଶୁଣାନ୍ତୁ, ଆମେ ସମସ୍ତେ ହସିବା, କିନ୍ତୁ ସିଏ ହସିବେନି। କାହିଁକି ନା ସିଏ ସେଇ ଚରିତ୍ର ଭିତରେ ନିଶ୍ଚିତ ଭାବେ ପଶିକି ରହିଛନ୍ତି। ଏବଂ ସେମିତି ଗୋଟେ ଚରିତ୍ର ଭିତରେ ପଶି ରହିବା ଏବଂ ନିଜେ ନ ହସି ଅନ୍ୟକୁ ହସେଇବା କେତେ ଯେ କାଠିକର ପାଠ, ସେଇଟା ମୁଁ ଯେତେବେଳେ ତାଙ୍କର ପ୍ରଥମ ବହିଟା ପଢିଥିଲି, ସେତେବେଳେ ହିଁ ଅନୁଭବ କରିଥିଲି। ଏବଂ ସେଭଳିଆ ଏକ ବ୍ୟକ୍ତି, ବିଜ୍ଞାନର ବ୍ୟକ୍ତି, ସାଇନ୍ସରେ କାମ କରିଛନ୍ତି, ବିଜ୍ଞାନକୁ ଛାଡ଼ି ନାହାନ୍ତି, ବଟନୀକୁ ଛାଡ଼ି ନାହାନ୍ତି, ଅଧ୍ୟାପନା କରିଛନ୍ତି, ଗବେଷଣା କରିଛନ୍ତି, କିନ୍ତୁ ତା ସହିତ ସାହିତ୍ୟ ସାଧନା ବି ବନ୍ଦ କରି ନାହାନ୍ତି। ଏଭଳିଆ ଏକ ବ୍ୟକ୍ତିତ୍ୱ ପାଇବା ବହୁତ ବିରଳ ଏବଂ ସିଏ ପୁଣି ରମ୍ୟ ରଚନା ଉପରେ। ମୋ ବଡ଼ ଭାଇ ବୋଲି ଭାବେ, ତେଣୁ ତାଙ୍କୁ କହୁନି, ମାନେ ପ୍ରେଜ୍ କରି କହୁନି, ବଟ୍ ମୁଁ ଯାହା ଫିଲ୍ କରୁଛି, ମୁଁ ସେଇଟା ହିଁ ତାଙ୍କୁ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି। ବର୍ତ୍ତମାନ ଆସିବା ସାର୍ କାଙ୍ଗାଳି ଗୁରୁ। ଯେତେବେଳେ ଟାଇଟଲଟା ଦେଖିଲି, ମୁଁ ବି ଆଜ୍ଞା ଅଧ୍ୟାପନା କରୁଥିଲି, ମୁଁ ବି ଥିଲି ଓୟୁଟିରେ ଚାକିରି କରୁଥିଲି ଏବଂ ଯେତେବେଳେ ଦେଖିଲି କାଙ୍ଗାଳି ଗୁରୁ, ଗୁରୁ ତ ଗୁରୁ, ସେ ପୁଣି କାଙ୍ଗାଳି କେମିତି ହେଲା? ଏଇ ଚିନ୍ତାଧାରା ପ୍ରଥମେ ମୁଣ୍ଡକୁ ଆସିଲା ଯେ ଗୁରୁ ତ ଗୁରୁ, ସେ ପୁଣି କାଙ୍ଗାଳି କେମିତି ହେଲା? ଅନେକ ଚିନ୍ତା କଲି, ସାର୍ଙ୍କୁ ବି ପଚାରିଲି, ସାର୍ଙ୍କୁ ଫୋନ କରି ପଚାରିଲି, ମୁଁ କହିଲି, ସାର୍, କାଙ୍ଗାଳି ଗୁରୁ ଆପଣ କଣ କଣ ରଖିଛନ୍ତି? କି ମତେ ଦି ପଦ କହିବାକୁ ପଡିବ, କଣ ରଖିଛନ୍ତି? ସାର୍ କହିଲେ, ସେମିତି କିଛି ନୁହେଁ, ତୁମେ ତ ଜାଣିଛ ମୋର ରମ୍ୟ ରଚନା ପ୍ରଥମ ବହିରେ ଯାହା ଥିଲା ସେଇ ଲାଇଟରେ ଅଛି। ଆଉ କିଛି କହିଲେ ନାହିଁ। ବର୍ତ୍ତମାନ କହିଲେ, ଅଳ୍ପ କିଛି ହିଣ୍ଟ ଦେଲେ, କିନ୍ତୁ ମୋ ପାଖରେ ସମୟ ନାହିଁ, କାହିଁକିନା ମତେ ପ୍ରଥମେ ଡାକିଦେଲେ ଭାଷଣ ଦେବାକୁ, ନହେଲେ ଟିକେ ଶୁଣାଶୁଣି କରି ଦି ପଦ ପଦ ଯୋଡ଼ି ଦେଇଥାନ୍ତି, ସେଟା ବି ହେଇପାରିଲାନି। ତେଣୁ ମୁଁ ଯେତିକି ଆନାଲିସିସ୍ କରିଥିଲି ସାର୍ଙ୍କ ବହିରୁ କାଙ୍ଗାଳି ଗୁରୁ, ପ୍ରଥମ ପ୍ରଶ୍ନ ଆସିଥିଲା ଯେ ଗୁରୁ କଣ ସତରେ କାଙ୍ଗାଳି? ସାର୍ କଣ ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଚିନ୍ତାଧାରା ଆସିଲା ଯେ ପ୍ରକୃତରେ ଗୋଟେ ଗୁରୁ ଯଦି କାଙ୍ଗାଳି କେହି ଥାଏ ସମାଜରେ, ସେ ହେଲା ଗୋଟେ ଗୁରୁ। ଗୋଟେ ଗୁରୁ ହିଁ କାଙ୍ଗାଳି ହେଇପାରିବ। କାଙ୍ଗାଳି ହେଇପାରିବ ମାନେ କଣ ପାଇଁ କାଙ୍ଗାଳି ହେଇପାରିବ ନା ଜ୍ଞାନ ଆହରଣ ପାଇଁ କାଙ୍ଗାଳି ହେଇପାରିବ। ସବୁବେଳେ ତା ମନରେ ଗୋଟେ ଉଦ୍ଦେଶ୍ୟ ଥାଏ ଯେ ମୁଁ କେମିତି ଜ୍ଞାନ ଆହରଣ କରିବି। ମତେ 65 ବର୍ଷ କଣ ଆଜ୍ଞା, 70 ବର୍ଷରେ ସାର୍ ମାନେ ବସନ୍ତି, ସେମାନେ ବି ଆଜି ଜଣେ ସାର୍ କହୁଥିଲେ, ମୋ ପାଖରେ ବହୁତ ଗୁଡେ ବହି ଅଛି, ବହି ପଢୁଛି। ଶ୍ରୀକାନ୍ତ ସାର୍ ମଧ୍ୟ କହୁଥିଲେ ନା କଣ କହୁଥିଲେ, 1500 ବହି ଅଛି, ବହି ପଢୁଛି। ଏ ବୟସରେ ସେ ପଢୁଛନ୍ତି ବହି। ଏଭଳିଆ ସେ ଜଣେ ଗୁରୁ ଏବଂ ସେ କାଙ୍ଗାଳି ଗୁରୁ ହିସାବରେ ଆମେ ତାଙ୍କୁ କହିପାରିବା, କାହିଁକି ନା ଜ୍ଞାନ ଆହରଣ କରିବା ପାଇଁ ଯୋଉ ଆବେଗ ତାଙ୍କର ରହିଛି, ସେ ନିଶ୍ଚିତ ଭାବେ ଜଣେ କାଙ୍ଗାଳି ଗୁରୁ। ଖାଲି ଜ୍ଞାନ ଆହରଣ ନୁହଁ ଆଜ୍ଞା, ଜ୍ଞାନକୁ କେମିତି ଛାତ୍ରମାନଙ୍କୁ ପହଞ୍ଚେଇବା ବା ବିତରଣ କରିବା। ଯେତିକି ଗୁରୁ ଏଠି ବସିଛନ୍ତି, ସମସ୍ତେ ନିଶ୍ଚିତ ଭାବେ ଅନୁଭବ କରିଥିବେ ଯେ ଯଦି କିଛି ନୂଆ ଜିନିଷ ମନକୁ ଆସିଲା ବା ଖବର ଆସିଲା ବା ଆମେ ପଢିଲେ, ଆମ ମାଇଣ୍ଡରେ ସବୁବେଳେ ଥାଏ କେମିତି ଏ ଜ୍ଞାନଟି ଆମେ ଦବା ଆମ ଛାତ୍ରମାନଙ୍କୁ, କେମିତି ସବୁବେଳେ ଚେଷ୍ଟା କରି ଉନ୍ନତ ଗବେଷଣା କରି ସମାଜ କେମିତି ଉନ୍ନତି କରିବ, ସେଇ ଗୁରୁ ହିଁ କାଙ୍ଗାଳି ଗୁରୁ ହେଇପାରିବ। ସାର୍ କଣ ଲେଖିଛନ୍ତି ମୁଁ ଜାଣିନି ବହିରେ, କିନ୍ତୁ ଏଇଆ ଆନାଲିସିସ୍ କଲା ପରେ ମୁଁ ଭାବିଲି ଯେ ନାଇଁ, ଠିକ ଯାହା ସାର୍ ଲେଖିଛନ୍ତି କାଙ୍ଗାଳି ଗୁରୁ ନିଶ୍ଚିତ ଭାବେ ଠିକ ଲେଖିଛନ୍ତି ଗୋଟେ ଗୁରୁ ହିସାବରେ ଏବଂ ତାଙ୍କର ନିଜର ଅନୁଭବ ହିସାବରେ ସେ ନିଶ୍ଚିତ ଭାବେ ଏଇଟା ଲେଖିଛନ୍ତି। ଆଉ କିଛି ଆଜ୍ଞା ମୋ ପାଖରେ ନାହିଁ ଷ୍ଟକ୍ କହିବା ପାଇଁ। ଆରମ୍ଭରୁ କ୍ଷମା ମାଗିଛି, ମୋର ସାହିତ୍ୟ ଉପରେ ବିଶେଷ ନାହିଁ। 60 କେବେ ଛୁଇଁନି ଆଜ୍ଞା। 54 ମେଟ୍ରିକୁଲେସନ ରଖିଥିଲେ, ହାଇଏଷ୍ଟ ମାର୍କ ସେଇଟା ଥିଲା। ତାଠୁ ତଳେ ସିନା ଅଛି, ତା ଉପରକୁ କେବେ ଉଠି ନାହିଁ।
ତେଣୁ ବିଶେଷ କିଛି କହିପାରିବିନି। ଯେତିକି ବରେଣ୍ୟ ବ୍ୟକ୍ତି ଏଠି ବସିଛନ୍ତି, ସମସ୍ତଙ୍କୁ ମୁଁ ପୁଣି ଥରେ ପ୍ରଣାମ, ଇନକ୍ଲୁଡିଂ ମୋ ସ୍ତ୍ରୀ ଯିଏ ସେଠି ବସି, ତାକୁ।
ଧନ୍ୟବାଦ ସାର୍। ଆମେ ପ୍ରକୃତ କୃତଜ୍ଞ ଆପଣଙ୍କର ଅହଙ୍କାର ଶୂନ୍ୟତା ପାଇଁ, ଆପଣଙ୍କର ବିନମ୍ରତା ପାଇଁ ଏବଂ କାଙ୍ଗାଳି ଗୁରୁର ଯେଉଁ ପ୍ରତ୍ୟୟାତ୍ମକ ସ୍ପଷ୍ଟୀକରଣ କରିଛନ୍ତି ଏବଂ ଗୁରୁ କିଭଳି ଭାବରେ ସସୀମତା ମଧ୍ୟରେ ଅସୀମ ଆଡ଼କୁ ଆମକୁ ନେଇଯାଆନ୍ତି, ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି। ଧନ୍ୟବାଦ ସାର୍। ଏବେ ଆମେ ଆସିବା ଏ କାର୍ଯ୍ୟକ୍ରମର ମୁଖ୍ୟ ପର୍ବକୁ। ଆମେ ଏବେ ଆଜିର ମୁଖ୍ୟ ଅତିଥି ଖୋର୍ଦ୍ଧାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ରନାଥ ମିତ୍ରଙ୍କ କରକମଳରେ ଏ ପୁସ୍ତକଟିକୁ ପାଠକର୍ପଣ କରିବା, ଲୋକାର୍ପିତ କରିବା। ଆମେ ଅନୁରୋଧ କରିବୁ ମାନ୍ୟବର ବିଧାୟକଙ୍କୁ, ଆଜିର ମୁଖ୍ୟ ଅତିଥିଙ୍କୁ, ସେ ଆଜିର ପୁସ୍ତକ ଡକ୍ଟର ସନ୍ତୋଷ କୁମାର ନାୟକଙ୍କ ଦ୍ୱିତୀୟ ହାସ୍ୟରସାତ୍ମକ ପୁସ୍ତକ କାଙ୍ଗାଳି ଗୁରୁର ଶୁଭ ଉନ୍ମୋଚନ କରିବେ। ପ୍ରତ୍ୟୟାତ୍ମକ ସ୍ପଷ୍ଟୀକରଣ ପ୍ରଦାନ କରିଛନ୍ତି ମାନନୀୟ ପ୍ରଫେସର ବିଭୂତିଭୂଷଣ ମିଶ୍ର। ସେହି ପୁସ୍ତକଟିକୁ ଆପଣ ସମସ୍ତଙ୍କ ଆଗରେ ସମସ୍ତ ପାଠକଙ୍କ ପାଇଁ ସମର୍ପିତ କରୁଛନ୍ତି। ମାନ୍ୟବର ବିଧାୟକ ତାଙ୍କ ସହିତ ସହଯୋଗ କରିଛନ୍ତି ମୁଖ୍ୟ ବକ୍ତା ଆମ ସମସ୍ତଙ୍କର ଗୁରୁ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ପ୍ରାକ୍ତନ କୁଳପତି, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ସଭାପତି ମଧ୍ୟ ଏ କାର୍ଯ୍ୟକୁ ସମ୍ପାଦିତ କରିଛନ୍ତି। ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ। ଏ ପୁସ୍ତକ ଉନ୍ମୋଚନ କାର୍ଯ୍ୟରେ ସହାୟତା କରିଛନ୍ତି, ଉନ୍ମୋଚନ କରିଛନ୍ତି ଏବଂ ଆପଣମାନଙ୍କ ଉଦ୍ଦେଶ୍ୟରେ, ପାଠକମାନଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପିତ କରିଛନ୍ତି। କରିଥିବା ଆଜିର ମୁଖ୍ୟ ଅତିଥି ତଥା ଖୋର୍ଦ୍ଧାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମାନନୀୟ ଶ୍ରୀଯୁକ୍ତ ଜ୍ୟୋତିନ୍ଦ୍ରନାଥ ମିତ୍ର ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ସାର୍, ସେଇଠି।
ଆଜିର ପବିତ୍ର ରାମନବମୀ ଦିବସରେ ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ମୈତ୍ରୀ ଭବନ ଠାରେ ଆମେ ସମସ୍ତେ ଏଠି ସମବେତ ହେଇଛେ ଏବଂ ଆମମାନଙ୍କୁ ଏଠି ଏକାଠି କରେଇ ପାରିଛନ୍ତି ଖୋର୍ଦ୍ଧା ସାହିତ୍ୟ ସଂସଦ ଓ ଆମରି ସତ୍ୟ ଦୁଇଟି ପ୍ରତିଷ୍ଠାନର ମିଳିତ ଚେଷ୍ଟାରେ, ଆନୁକୂଲ୍ୟରେ ଆମେମାନେ ଏଠି ସମବେତ ହେଇଛେ। ଡକ୍ଟର ସନ୍ତୋଷ କୁମାର ନାୟକ ତାଙ୍କର ଲିଖିତ ଗୋଟିଏ ସୁନ୍ଦର ବ୍ୟଙ୍ଗ ଗଳ୍ପ ସବୁ ସେଇ ପୁସ୍ତକରେ ଅଛି, କାଙ୍ଗାଳି ଗୁରୁ। ଏହା ଆଜି ପାଠକମାନଙ୍କ ପାଇଁ ଅର୍ପଣ କରାଯାଇଛି। ଏହି ସଭାରେ ସଭାପତିତ୍ୱ କରୁଛନ୍ତି ଆମର ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାର ସିଂ ମହୋଦୟ, ଖୋର୍ଦ୍ଧାର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଇତିହାସ, ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ଅଛି ଏବଂ ବହୁ ସଭାରେ ସେ ସୁସ୍ଥ ଥିବାରୁ ସବୁ ସଭାରେ ସେ ନିଜକୁ ସେ ଯାଇ ପହଞ୍ଚି ପାରୁଛନ୍ତି। ଅନ୍ୟାନ୍ୟ ମଞ୍ଚ ଉପରେ ଉପବିଷ୍ଟ ସମସ୍ତ ମହାନ ବ୍ୟକ୍ତିତ୍ୱମାନଙ୍କୁ ପରିଚୟ ସଦା ଗୋପାଳ ଦାସ ସେ ପ୍ରଦାନ କରିଛନ୍ତି। ମୋର ଆଉ ତାଙ୍କର ନାମ ଦ୍ୱିତୀୟ ଥର ଉଚ୍ଚାରଣ କରିବାର ଆବଶ୍ୟକତା ନାହିଁ। ଏବଂ ମଞ୍ଚ ସାମ୍ନାରେ ଖୋର୍ଦ୍ଧା ଅଞ୍ଚଳର ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ ମାନେ ସେମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ବି ଅଛନ୍ତି। ଗୁରୁ କଥା ଯେତେବେଳେ ଆଲୋଚନା ହେଉଥିଲା, ଭାରତବର୍ଷ ହେଉଛି ଗୁରୁ ପରମ୍ପରାର ଦେଶ ଏବଂ ଆମ ପ୍ରଦେଶ ତା ଭିତରେ ଅନ୍ୟତମ, ଯିଏକି ଗୁରୁ ପରମ୍ପରାକୁ ବଜାୟ ରଖିଛି ଏବଂ ଗୁରୁମାନଙ୍କୁ ସମ୍ମାନ ଜଣାଉଛି। ପୂଜ୍ୟ ପୂଜାର କେବେ ବି ଆମ ଅଞ୍ଚଳରେ କୌଣସି ଅବହେଳା ପ୍ରଦର୍ଶନ ମୋ ନଜରକୁ ଆସିନି। ଶାରୀରିକ ବିଶେଷ ଅସୁବିଧା ଥିବାରୁ ବେଶୀ କିଛି କହିବା ପାଇଁ ମୁଁ ପ୍ରୟାସ କରିବି ନାହିଁ। ଆମେ ସନ୍ତୋଷ ସାର୍ଙ୍କୁ ବହୁତ ଦିନ ଜାଣିଛୁ। ପ୍ରାଣନାଥ କଲେଜରେ ଅଧ୍ୟାପନା ସେ କରି ଡକ୍ଟରେଟ୍ କରି ତାପରେ କେତେ ତାଙ୍କ ପାଖରେ ଗବେଷଣା କରିଛନ୍ତି, ଡକ୍ଟରେଟ୍ କରିଛନ୍ତି। ମୋ ଭଉଣୀ ମିତାଲି ମିତ୍ର, ସେ ପ୍ରିନ୍ସିପାଲ ଅଛି ବାଡ଼ି କଲେଜରେ, ସେ ମଧ୍ୟ ତାଙ୍କର ଛାତ୍ରୀ ହିସାବରେ ସେ ମଧ୍ୟ ତାଙ୍କ ପାଖରେ ଡକ୍ଟରେଟ୍ କରିଛି। ତେଣୁ ସାର୍ଙ୍କର ଯେଉଁ ସୃଜନଶୀଳତା ଅଛି, କ୍ରିଏଟିଭନେସ୍, ସେଥିରେ ସେ 15 ବର୍ଷ ତଳେ ଗୋଟିଏ ବହି ଲେଖିଥିଲେ। କର୍ମମୟ ଜୀବନ ଭିତରେ ଅବସର ପାଇବା ପରେ ପୁଣି ଆଉ ଗୋଟିଏ ପୁସ୍ତକ ସେ ରଚନା କରିଛନ୍ତି। ସନ୍ତୋଷ ସାର୍ଙ୍କୁ ଆମେ ପ୍ରାଣନାଥ ମା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆମେ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ ପରିଚାଳନା ପରିଷଦ ତରଫରୁ ତାଙ୍କୁ ଆମେ ପ୍ରିନ୍ସିପାଲ ଏ ମହାବିଦ୍ୟାଳୟରେ କରିପାରିଲୁନୁ। ହୁଏତ କରିଥିଲେ ଆମର ଅନେକ କଲେଜର ଉନ୍ନତି ସମ୍ଭବ ହୋଇପାରିଥାନ୍ତା, କିନ୍ତୁ ସରକାରୀ ଆମର ଯେଉଁ ନିୟମ, ସିନିୟର ମୋଷ୍ଟ ପ୍ରିନ୍ସିପାଲ ହେବେ। ଆମର ତ ସବୁ ପ୍ରିନ୍ସିପାଲ ଏ ମହାବିଦ୍ୟାଳୟରେ 2 ମାସିଆ, ମାସିକିଆ, 3 ମାସିଆ ପ୍ରିନ୍ସିପାଲ ହେଉଛନ୍ତି, ତାପରେ ଚାକିରି ଅବସର ନେଉଛନ୍ତି। ତେଣୁ ସେ ଫର୍ମୁଲା ଭିତରେ ସେ ତାଙ୍କୁ ଆମେ ଅଧ୍ୟକ୍ଷ ପଦବୀ ଦେଇପାରିନୁ, କିନ୍ତୁ ତାଙ୍କର ଫର୍ମୁଲା ଭିତରେ ସେ ତାଙ୍କୁ ଆମେ ଅଧ୍ୟକ୍ଷ ପଦବୀ ଦେଇପାରିନୁ, କିନ୍ତୁ ତାଙ୍କର ଯେଉଁ ଅଧ୍ୟାପନା କଲାବେଳେ ଯେଉଁ ତାଙ୍କର ଟ୍ୟାଲେଣ୍ଟ, ଯେଉଁ ରେପୁଟେସନ୍ ରହିଛି, ସେଥିପାଇଁ ସେ ବହୁ ଜାଗାରେ ସମ୍ମାନିତ ହୋଇଛନ୍ତି। ଏ ମହାବିଦ୍ୟାଳୟ ଆମେ ସବୁବେଳେ ତାଙ୍କୁ ଲୋଡ଼ିଥାଉ। କେତେବେଳେ? ଯେତେବେଳେ ଆମର UGC team inspection କରେ, ନ୍ୟାକ୍ ଆସେସମେଣ୍ଟ ହୁଏ, ନ୍ୟାକ୍ ଟିମ୍ ଆସେ, ସେତେବେଳେ ଆମେ ତାଙ୍କର ପରାମର୍ଶ ଲୋଡ଼ିଥାଉ। କାରଣ ତାଙ୍କର ଯେଉଁ ଦୀର୍ଘ ଦିନର ଅଭିଜ୍ଞତା, ସେଇଟା ଆମ ପାଇଁ ଅତ୍ୟନ୍ତ ଦରକାର। ଏବଂ ଆମେ ଯେତେବେଳେ ତାଙ୍କୁ ଖୋଜିଛୁ ମହାବିଦ୍ୟାଳୟ ତରଫରୁ, ସେ ଖୋର୍ଦ୍ଧାର ଅଧିବାସୀ ହେଇଛନ୍ତି, କେନ୍ଦ୍ରାପଡ଼ାର ଲୋକ ହେଲେ ବି, ସେଇଟା ଆମ ପାଇଁ ଗର୍ବ ଏବଂ ଗୌରବ ଯେ ଜଣେ ଏଭଳିଆ ବ୍ୟକ୍ତିତ୍ୱ ଖୋର୍ଦ୍ଧାର ଅଧିବାସୀ, ଯାହାଙ୍କ ପାଖରେ ଐଶ୍ୱରିକ ପ୍ରଦତ୍ତ ଟ୍ୟାଲେଣ୍ଟ, ଏପର୍ଯ୍ୟନ୍ତ ବି ଅଛି ଏବଂ ତାଙ୍କର ଏହି ପୁସ୍ତକ ନିଶ୍ଚିତ ଭାବରେ ଲୋକପ୍ରିୟ ହେବ, ପାଠକମାନଙ୍କୁ ନିଶ୍ଚୟ ତାଙ୍କ ମନରେ ଆନନ୍ଦ ଆଣିଦେବ, ଏହା ଆଶା କରି ମୁଁ ସାର୍ଙ୍କର ଦୀର୍ଘ ନିରାମୟ ଜୀବନ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ। ସାର୍, ଆମର ସମ୍ମାନୀୟ ବିଧାୟକ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ସାଥୀ, ସମସ୍ତଙ୍କର ବନ୍ଧୁ ଏବଂ ସମସ୍ତଙ୍କୁ ଭଲ ପାଉଥିବା ଜଣେ ମଣିଷ। ସେ ବହୁ ବ୍ୟସ୍ତତା ଭିତରେ ଅଛନ୍ତି। ଆଜି ଦିନସାରା କାର୍ଯ୍ୟକ୍ରମ ରହିଛି, ତା ଭିତରେ ସେ ତାଙ୍କର ବକ୍ତବ୍ୟ ଦେଲେ, ଆମେ ଶୁଣିଲେ। ଏବଂ ପୂର୍ବରୁ ଡକ୍ଟର ମିଶ୍ର ମଧ୍ୟ କହୁଥିଲେ ବହିରେ କ'ଣ ହେଇଛି। ମୁଁ ସେ ବହି ଟିକେ ଦେଖୁଥିଲି, ଚମତ୍କାର ହେଇଛି ବହିଟି। ଏ ସମସ୍ତଙ୍କୁ ବହି ପ୍ରଦାନ କରାଯିବ ଏବଂ ନିଜେ ଲେଖକ ଡକ୍ଟର ସନ୍ତୋଷ ନାୟକ ମହୋଦୟ ପ୍ରଦାନ କରିବେ। ଆପଣ ଶେଷ ପର୍ଯ୍ୟନ୍ତ ରହିବେ, ସମସ୍ତଙ୍କୁ ପୁସ୍ତକ ଦିଆଯିବ। ଆଉ ଏଇ ପୁସ୍ତକରେ ଅନେକ ସମାଲୋଚନା ବି ରହିଛି। ସମାଲୋଚନା, ରମ୍ୟ ରଚନା ବା ବ୍ୟଙ୍ଗ ନ ରହିଲେ ପୁସ୍ତକ ଉଚ୍ଚକୋଟୀର ହେବନି। ଏ ସାହିତ୍ୟର ଏକ ବିଶେଷ ଅଙ୍ଗ। ତାଙ୍କର ଯୋଉ ଗୋପାଳ ଭାଣ୍ଡ, ତା କଥା ବି ଶୁଣୁଛେ। ଏବଂ ଓଡ଼ିଶାର ଯଦୁମଣି ବିନାୟକ ସିଂ ମାନ୍ଧାତା, ଯେତେବେଳେ ନୂଆ ରାଜା ଯଦୁମଣି ତାଙ୍କର ଅତି ନିକଟ ଥିଲେ, କିନ୍ତୁ ସେତେବେଳେ ସମାଲୋଚନାକୁ ଲୋକ ଆଦର କରୁଥିଲେ, ଗ୍ରହଣ କରୁଥିଲେ। ସାହିତ୍ୟ ଭିତରେ ସେ ପୁରିକି ଥିଲା। କବି ଯଦୁମଣିକୁ ରାଜା ଏଭଳି ଏକ ଅଶ୍ଳୀଳ କଥା କହିଲେ, ଆମକୁ ଅଶ୍ଳୀଳ ଲାଗିପାରେ। ରାଜା କହିଲେ, ଯଦୁମଣି ଚାଲ ତୋଟାକୁ ଯିବା। ସେଠୁ ଯଦୁମଣି କହିଲେ, ଛାମୁ ତୋରାଣୀ ସାରି ଆସେ, ଯାହା ଅର୍ଥ ଯିଏ ବୁଝିଲେ ଯେମିତି। ସେ ଭାବିଲେନି ଏବଂ ଘର ତାଙ୍କର ଚାଳ ଘର ସେ ଛପର କରୁଛନ୍ତି ଯଦୁମଣି। ରାଜା ଆସିଲେ, ରାଜା ପଠେଇଲେ, ଲୋକ ପଠେଇଲେ। ଦୁଇଥର ପଠେଇଲା ପରେ ସେ ଆସିଲେନି। ରାଜା ବିନାୟକ ସିଂ ମାନ୍ଧାତା ତାଙ୍କ ପୁଅକୁ ପଠେଇଲେ, ତାଙ୍କୁ କହୁଛି ବ୍ରଜବଲ୍ଲଭ ସିଂ ମାନ୍ଧାତା, ଯାହାଙ୍କ ସମୟରେ ବକ୍ସି ଜଗବନ୍ଧୁ ଗିରଫ ହେଉଥିଲେ ନୟାଗଡ଼ରୁ। ସେ ଯୁବରାଜ ଗଲେ, ଘୋଡ଼ାରେ ଗଲେ, ସେ ଚାଳ ଉପରେ ଅଛନ୍ତି, ଛପର କରୁଛନ୍ତି। ପାଟିକି ଡାକିଲେ ଯେତେବେଳେ, ମୁଁ ଯାଉଛି ଯାଉଛି ଏହା କହିକି ସେ ସାଙ୍ଗେ ସାଙ୍ଗେ କହିଲେ ଯେ ଇଏ ବୋପା ଶଳା ରହନ୍ତା, ବୋ ଶଳା ରହନ୍ତା, ପାଟିରୁ ଶବ୍ଦ ବାହାରିଲା ଖରାପ ହେଇବେନି, ଏବେ ଓଡ଼ିଆ ଭାଷା ଭିତରେ ଅଛି। ଏହା କହିଲା ପରେ ପୁଅ ଯାଇକିରି ବାପାଙ୍କୁ କହିଲେ। ରାଜା ରାଗିଗଲେ, କ'ଣ କହିଲା ସେ? ତାକୁ ଆସୁ ପଚାରିଲେ, ହେଲେ ତମେ କଣ ଗାଳି କରୁଥିଲ? ନା ସାର୍, ମୁଁ ତ କାହାକୁ କିଛି ଗାଳି କରୁନି। ନା ଏମିତି କହିଲ? ନା ମୁଁ ସାର୍ କହିଲି ଏ ପବନ ଆସିଲା, ଘର ଉଡ଼େଇ ଦେଲା, ମୁଁ ତାକୁ ଛପର କରୁଥିଲି, ଛପର କରିଛି, ତାକୁ ମଧ୍ୟ ହନୁ ଆସିଲା, ତାକୁ ମଧ୍ୟ ଉଡ଼େଇ ଦେଲା, ମାନେ ନଷ୍ଟ କରିଦେଲା। ପବନ ସୁତ ହେଉଛି ହନୁ। ଏଇଭଳି ଭାବରେ ସେ ଯେତେ ବିଦ୍ରୂପ କରୁଥିଲେ ବି ତାକୁ ଲୋକ ଗ୍ରହଣ କରୁଥିଲେ, କାରଣ ସେତେବେଳେ ଆମର ସେ ମାନସିକତା ଥିଲା। ଏବେ 40 ବର୍ଷ ପୂର୍ବେ ସଦାଶିବ ତ୍ରିପାଠୀ ମୁଖ୍ୟମନ୍ତ୍ରୀ ଥରେ ନବରଙ୍ଗପୁର 3 ଥର ବିଧାୟକ ହେଇଛନ୍ତି, ତୃତୀୟ ଥର ହାରିଗଲେ। ମୁଖ୍ୟମନ୍ତ୍ରୀ ଥିଲେ ଯେ ତାଙ୍କୁ ହରେଇଲା ହବିବୁଲ୍ଲା ଖାଁ, ସେ ବି 9 ଥର ବିଧାୟକ ହେଇଛନ୍ତି ହବିବୁଲ୍ଲା ଖାଁ, ତା ଭାଇ କରିମୁଲ୍ଲା ଖାଁ ଏବଂ ରହିମତୁଲ୍ଲା, 3 ଭାଇ ସିଏ। କାରଣ ଏତେ ଜାଣିବା ବିଷୟରେ ଆମ ଗାଁରେ ଗୋଟେ ପୁଅଟେ ତାଙ୍କର ଜଣେ ଝିଅକୁ ବାହା ହେଇଛି। ସେ ଯାହା ହଉ, ସେଇ ହବିବୁଲ୍ଲା ଖାଁ ଯେତେବେଳେ ପ୍ରଥମେ ବିଧାୟକ ହେଲେ, ସିଏ ସେଠୁ ଗଲେ, କହିଲେ ତାଙ୍କ ବିରୁଦ୍ଧରେ ଜଣେ ଲୋକ ଲେଖୁଥିଲା ଗୋଟେ ସାପ୍ତାହିକ କାଗଜରେ ନିୟମିତ ଭାବରେ ତାଙ୍କୁ ଲେଖେ ସେ ତାଙ୍କ ବିରୁଦ୍ଧରେ। ସେ ତ ସରପଞ୍ଚ ଥିଲେ ଏବଂ ସେ ଯାଇକି ସେ ଲୋକ ଖୋଜିବାକୁ ଗଲେ, ଯେଉଁ ଲୋକ ତା ବିରୁଦ୍ଧରେ ଲେଖୁଥିଲା ଯାଇ ତା ପାଖରେ ପହଞ୍ଚିଲେ। ସେ ଲୋକ ନାହିଁ, ଘରେ ଲୁଚିଲା, କହିଲା ଏବେ ଏମଏଲଏ ହେଇଗଲାଣି ଇଏ ତ ମୋର କ୍ଷତି କରିବ, ଏଠି ୟା ଭାବିକିରି ସିଏ ଲୁଚିଲା, କହିଲେ ଘରେ ନାହିଁ। ଘଣ୍ଟେ ଗଲା, 2 ଘଣ୍ଟା ଗଲା, ସାହିର ଆଉ ଗୋଟେ ମୁଣ୍ଡରେ ଯାଇକି ବସିଲେ, କହିଲେ ସେ କେତେବେଳେ ଆସିବ। ତାପରେ କିଛି ସମୟ ସେ ଆସିଲେ, 3 ଘଣ୍ଟା ବିଳମ୍ବରେ ଆସିଲା ପରେ ପାଖରେ ପହଞ୍ଚିଲେ, ତାଙ୍କୁ ନମସ୍କାର ଜଣେଇଲେ, କହିଲେ ଆପଣ ମୋତେ ଉଠେଇଥିଲେ ଉପରକୁ। ନା ମୁଁ କ'ଣ ଉଠେଇଛି? ନା ମୋ ବିରୁଦ୍ଧରେ ଯେଉଁ ସମାଲୋଚନା କରୁଥିଲ, ମୁଁ ଏ ସରପଞ୍ଚରେ ବିଧାୟକ ଆଜି ହେଲି ସେଇଥିପାଇଁ, ଯେତେ ମୋ ବିରୁଦ୍ଧରେ ଲେଖିଲ ତ୍ରୁଟି ମୁଁ ତାକୁ ସାଙ୍ଗେ ସଂଶୋଧନ କରିବି, ଯାହାଫଳରେ ମୁଁ ବିଧାୟକ ହେଲି। ସେ ଏଇ କଥା ଜଣେଇଲେ। କେତେ ସହନଶୀଳତା। ଏଣୁ ସମାଲୋଚନାକୁ ଆମେ ଖରାପ ଅର୍ଥରେ ଭାବିବାନି। ସମାଜରେ ଅନେକ କଥା ଘଟିଯାଉଛି, ତାକୁ ଭଲ ଅର୍ଥରେ ଗ୍ରହଣ କରିବା। ଡକ୍ଟର ସନ୍ତୋଷ ନାୟକ ଅତି ସୁନ୍ଦର ଭାବେ ଲେଖିଛନ୍ତି ସେ ବହି। ଆପଣ ସମୟ ଯିବ, ଏ ପଢ଼ିବେ, ଟିକେ ଅପେକ୍ଷା କରିବେ। ଆଉ ସାର୍ଙ୍କ ଯେହେତୁ ସମୟ ଅଛି, ମୋର କହିବା ପାଇଁ ଆସିନି, ଖାଲି ମଝିରେ କହିଦେଲି ଏତିକି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଇଛି, ଆମର ସାହିତ୍ୟ ସଂସଦ ହଉ ବା ଆମ ସହିତ ହଉ, ତାଙ୍କୁ ତାଙ୍କ ପ୍ରଚେଷ୍ଟା ପାଇଁ ସାଧୁବାଦ ଜଣାଉଛି। ଆଉ ସାର୍ଙ୍କ ଯଥେଷ୍ଟ ସମୟ, ମୂଲ୍ୟବାନ ସମୟ ଅଛି। ଆମେ ସମସ୍ତେ ଆମର ଅତିଥିମାନଙ୍କୁ ଶୁଣିବା। ଆଉ ହଁ, ତାହେଲେ ବ୍ୟସ୍ତ ଥିଲେ, କହିଲେ ବହୁତ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଆସିଲେ ଆମ ନିକଟକୁ ଆମେ ଅତ୍ୟନ୍ତ ଆନନ୍ଦିତ, ସମସ୍ତେ ଅତ୍ୟନ୍ତ ଆନନ୍ଦ ଏବଂ ଖୁସି ଯେ ସାର୍ଙ୍କ ଉପସ୍ଥିତି ପାଇଁ। ଏହା ପାଇଁ କୈଳାସ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜି ଆତିଥେୟତା ପ୍ରଦାନ କରିଥିବା ନାଥ ମିତ୍ରଙ୍କୁ ଆମେ ସମସ୍ତେ କୃତଜ୍ଞତା ଅର୍ପଣ କରୁଛୁ ତାଙ୍କର ଉପସ୍ଥିତି ପାଇଁ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ତାଙ୍କୁ କୃତଜ୍ଞତା ଅର୍ପଣ କରୁଛୁ। ଏହାପରେ ଖୋର୍ଦ୍ଧା ମାଟିର ଅନ୍ୟତମ ଗର୍ବ ଗୌରବ, ଆମ ସମସ୍ତଙ୍କର ଗୁରୁ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି, ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ବାଇମୁଣ୍ଡି ଏବଂ ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଯିଏ ଦିଗ୍ଦର୍ଶକ, ଯିଏକି ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ଏ ମହାବିଦ୍ୟାଳୟ ସହିତ ଅଛନ୍ତି, ଏ ମହାବିଦ୍ୟାଳୟକୁ ରାଜ୍ୟର ଶ୍ରେଷ୍ଠ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପରିଣତ କରିବା ପାଇଁ ଯିଏ ଅଙ୍ଗୀକାରବଦ୍ଧ ଅଛନ୍ତି, ତାଙ୍କର ପ୍ରତିବଦ୍ଧତା ଜାରି ରହିଛି। ଏବଂ ଆଜି ସାର୍ଙ୍କୁ ଆମେ ଅନୁରୋଧ କରିବା, ତାଙ୍କ ମୁହଁରୁ କିଛି ଶୁଣିବା। ଏ ବୟସରେ ସାର୍ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟ ପ୍ରତି ତାଙ୍କର ଦୁର୍ବଳତା ରହିଛି, ତାଙ୍କର ଯେଉଁ ପ୍ରତିବଦ୍ଧତା ରହିଛି, ଆମେ ତାଙ୍କ ନିକଟରେ କୃତଜ୍ଞ। ସାର୍।
ସମ୍ମାନାସ୍ପଦ ସଭାପତି ଶ୍ରୀଯୁକ୍ତ ବଳିୟାର ସିଂ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବିଶିଷ୍ଟ ଅତିଥିଗଣ, ମଞ୍ଚ ସମ୍ମୁଖରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ବି ବିଶିଷ୍ଟ ଅତିଥି। ଏପରି ସାରସ୍ୱତ ସାଧକ, ଏପରି ସାହିତ୍ୟିକ ଲେଖକ ଲେଖିକା, ସେମାନଙ୍କ ଉପସ୍ଥିତି ଏଠି ଗୋଟେ ଭିନ୍ନ ସ୍ୱାଦ ସୃଷ୍ଟି କରୁଛି। କାରଣ ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ଅତି ନିପୁଣ, ସାହିତ୍ୟ ସାଧନାରେ ଚରମ ସୀମାରେ କେତେଜଣ ପହଞ୍ଚିଛନ୍ତି। ସାରା ରାଜ୍ୟ ସେମାନଙ୍କୁ ଲେଖକ, ଲେଖିକା, ସାହିତ୍ୟିକ ହିସାବରେ ଜାଣେ। ମୁଁ ଏଇ ଯେଉଁ ଡକ୍ଟର ସନ୍ତୋଷ ନାୟକଙ୍କର ଯେଉଁ ପୁସ୍ତକଟି ଆଜି ଉନ୍ମୋଚିତ ହେଉଛି, ପାଠକମାନଙ୍କୁ ଅର୍ପଣ କରାଯାଉଛି, ସେ ବିଷୟରେ ବିପଦ କହିବି। ଏଠି ମୋ ପୂର୍ବରୁ ଯେଉଁ ବକ୍ତାମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ଅତି ଚମତ୍କାର ସେମାନଙ୍କର ଭ୍ୟୁଜ୍। ବିଭୂତିଙ୍କ କଥା ହୃଦୟକୁ ଛୁଇଁଲା, ସେମିତି ସତ୍ୟବ୍ରତଙ୍କ କଥା, ଜିତୁଙ୍କ କଥା। ସେ ବହି ନେଇକି ଯେଉଁ ସେମାନଙ୍କର ବକ୍ତବ୍ୟ ରଖିଛନ୍ତି ଅତି ଉପାଦେୟ। ଆଗେ ମୁଁ ବହି ବିଷୟରେ ସାରିଦିଏ। ଡକ୍ଟର ସନ୍ତୋଷ କୁମାର ନାୟକଙ୍କ ନିମନ୍ତ୍ରଣ ଏବଂ ଅନୁରୋଧ ରକ୍ଷା କରି ଗୋପାଳ କୃଷ୍ଣ ଦାସ, ପ୍ରମୋଦ ଚନ୍ଦ୍ର ଦାସ, ସେମାନେ ସମସ୍ତଙ୍କ ଅନୁରୋଧରେ ମୁଁ ଏଠିକି ଆସିଛି। କାହିଁକିନା ସାଧାରଣ ଭାବରେ ଏମିତିକା ପରିସ୍ଥିତିରେ ଆସି ପହଞ୍ଚିଗଲିଣି, ସବୁ ସଭା ଯାଇ ହେଉନି, ଯିବା ପାଇଁ ବି ଚାହୁଁନି। କିନ୍ତୁ ସନ୍ତୋଷଙ୍କ ପ୍ରତି ଗୋଟେ ଦୁର୍ବଳତା ରହିଛି। ସେ ଯେତେବେଳେ ଟିକେ ଅଧ୍ୟାପନା କରୁଥିଲେ, ମୁଖ୍ୟ ଅଧ୍ୟାପକ ଥିଲେ ତାଙ୍କ ବିଭାଗର, ମୁଁ ସେରେ ଅତି ଘନିଷ୍ଠ ଭାବରେ ସମ୍ପୃକ୍ତ ଥିଲି। ଏଣୁ ତାଙ୍କର ଗୋଟେ ଦ୍ୱିତୀୟ ବହି ଉନ୍ମୋଚିତ ହେଉଛି, ପାଠକମାନଙ୍କୁ ଅର୍ପଣ କରାଯାଉଛି, ମୁଁ ଭାବିଲି ଯେ ନିଶ୍ଚୟ ଯିବି। 5ଟା ବେଳୁ ଉଠି ନିଜକୁ ପ୍ରସ୍ତୁତ କରିଛି, କାରଣ ଡ୍ରାଇଭରଟି ମୋର ଆସିବ ନ ଆସିବ ଟିକେ ସନ୍ଦେହ ଥିଲା, କାହିଁକିନା 9ଟା ବେଳକୁ ପହଞ୍ଚିବା ପାଇଁ କହିଥିଲେ। ଜିତୁ ମିତ୍ରଙ୍କ ପାଇଁ ଟିକେ ଡେରି ହେଇଗଲା, ନହେଲେ ଆମେ ସମସ୍ତେ ଟିକେ 9ଟା ବେଳେ ଥିଲେ, ସଭା ଆରମ୍ଭ ହେଇପାରିଥାନ୍ତା। କିନ୍ତୁ ଯେହେତୁ ତାଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି, ସେ ନ ଆସିଲେ କେମିତି ସଭା ଆରମ୍ଭ ହେବ? ସେ କହିଥିଲେ ମୋତେ, ସଭା ଆରମ୍ଭ କରିଦିଅନ୍ତୁ, ମୁଁ ଯାଇ ପହଞ୍ଚିବି। କିନ୍ତୁ ସେ ତାଙ୍କ କଥା ରକ୍ଷା କଲେ ଏବଂ ଆମେମାନେ ଟିକେ ଅପେକ୍ଷା କରିଗଲେ। ଏ ଯେଉଁ ସନ୍ତୋଷଙ୍କ ବହିଟା ପଢ଼ିନି।
କିନ୍ତୁ ମୁଁ ଜାଣିଛି ତାଙ୍କର ଲିଟରାରୀ ଟ୍ୟାଲେଣ୍ଟ। ତାଙ୍କ ନାଟକ ଆଗରୁ ଦେଖିଛି, ତାଙ୍କ ବହି ସବୁ ପଢ଼ିଛି। ପ୍ରଥମ ବହିଟି ଉନ୍ମୋଚିତ ହେବା ପାଇଁ ଯେତେ ଚେଷ୍ଟା କରିବା କଥା ମୁଁ କରିଥିଲି। ଉମାପଦ ବୋଷ, ଯିଏ ବର୍ତ୍ତମାନ ସମ୍ପାଦକ ଅଛନ୍ତି ଓଡ଼ିଶା ଏକ୍ସପ୍ରେସର, ସିଏ ଉପସ୍ଥିତ ହୋଇ ତାକୁ ଉନ୍ମୋଚନ କରିଥିଲେ। ଆଜି ତ ଜିତୁ ମିତ୍ର କଲେ, ଗୋଟେ ବଡ଼ କଥା। ଏଇ ବହିଟି ପାଠକମାନଙ୍କର ଅତି ପ୍ରିୟ ହଉ, ସମସ୍ତେ ଗ୍ରହଣ କରନ୍ତୁ, ସମସ୍ତେ ପଢ଼ନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ, ସେ ପୁଣି ଆଉ ଗୋଟେ ବହି ଲେଖିବେ। ଯାହା ସତ୍ୟବାଦୀ କହିଥିଲେ, ରମ୍ୟ ରଚନା ସହଜ କଥା ନୁହେଁ। ରମ୍ୟ ରଚନା ଯିଏ ପାରେ ସେ ଲେଖିଦେଇ ପାରିବନି। ସବୁ ଦୃଷ୍ଟିରୁ ବିଚାର କରି ସନ୍ତୋଷ ତାକୁ ଯେପରି ଲେଖିଛନ୍ତି ବା ଲେଖୁଛନ୍ତି, ତାଙ୍କ ଯେଉଁ ଆଗ୍ରହ ରହିଛି, ତାଙ୍କୁ ସେଥିପାଇଁ ଅଭିନନ୍ଦନ ଜଣାଇବା, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କୁ ଦୀର୍ଘ ଜୀବନ ଦିଅନ୍ତୁ ଆଉ ସେପରି ସାରସ୍ୱତ ସାଧନା କରୁଥାନ୍ତୁ। ସେ ବଟନିଷ୍ଟ ହିସାବରେ ତାଙ୍କର ଯେତିକି ପରିଚୟ ଅଛି, ସେତିକି ପରିଚୟ ରମ୍ୟ ରଚନା ପାଇଁ ଅଛି। ଏଣୁ ତାଙ୍କୁ ଏ ବିଷୟରେ ଅତି କୃତଜ୍ଞତା।